ଓଡ଼ିଶାରେ ଭୂକମ୍ପ। ସକାଳୁ ସକାଳୁ ଭୁବନେଶ୍ୱର, ବାଲେଶ୍ୱର, ବାରିପଦାରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.1। କେନ୍ଦ୍ରସ୍ଥଳ ବଙ୍ଗୋପସାଗର। ଓଡ଼ିଶାଠାରୁ 175 କିଲୋମିଟର ଦୂରରେ କମ୍ପନ। ତୁଟୁନି ସେବାୟତ ବିବାଦ। ଠିକ୍ ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ନେଇ ଆଶଙ୍କା। ପୂଜାପଣ୍ଡା ନିଯୋଗ କହିଲା, ଆମ ଦାୟିତ୍ୱ ଆମେ କରିବୁ, ବାକି କଥା ପ୍ରଶାସନ ବୁଝୁ। ନିର୍ବାଚନକୁ ନେଇ ବ୍ରାହ୍ମଣ ନିଯୋଗରେ ଫାଟ। ସବୁ ସେବାୟତଙ୍କ ସହ ଆଲୋଚନା କଲେ ଆଇନ ମନ୍ତ୍ରୀ। ଢେଙ୍କାନାଳ ଫାଶୀଗାଁ ଫାର୍ମ ହାଉସ୍ ଗୁଳିକାଣ୍ଡରେ ନୂଆ ଟ୍ୱିଷ୍ଟ। କୁଟୁରା ଭାବି ଶଳା ଉପରକୁ ଗୁଳି ଚଳାଇଥିଲେ ସମ୍ପର୍କୀୟ ଭିଣୋଇ। ପୋଲିସ ଆଗରେ ସତ ମାନିଲେ ଭିଣୋଇ। ଭୁଲରେ ଗୁଳି କରାଯିବାକୁ ସହଜରେ ମାନୁନାହାନ୍ତି ମୃତକଙ୍କ ପରିବାର। ଏବେ ବି ମଣ୍ଡିରେ ସରିନି ଧାନ ବିକ୍ରି। ଗଜପତି କାଶୀନଗରରେ ଟୋକନ ଥାଇ ଧାନ ବିକି ନ ପାରିବାରୁ ଦିନିକିଆ ବନ୍ଦ ଡାକରା। ଚାଷୀଙ୍କ ରାସ୍ତାରୋକକୁ ଗାଡ଼ି ଚଳାଚଳ ଠପ୍। ସେପଟେ କଟକ ସାଲେପୁରରେ ମଣ୍ଡିରେ ଧାନ ବିକି ନପାରି ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ଗଜପତି ପାରଳାଖେମୁଣ୍ଡିରେ ବର୍ଷ ବର୍ଷ ଧରି ସରୁନି ପୋଖରୀ ପୁନରୁଦ୍ଧାର କାମ। କୋଟି କୋଟି ଟଙ୍କା ଖର୍ଚ୍ଚ ପରେ ବି ଚାରିଟି ପୋଖରୀ ଶୁଖିଲା। ଭୂତଳ ଜଳ ପରିଚାଳନାକୁ ନେଇ ସନ୍ଦେହ। ଖରାଦିନରେ ଉତ୍କଟ ପାଣି ସମସ୍ୟାକୁ ନେଇ ଆଶଙ୍କା।
ହେଡଲାଇନ୍ସର ପ୍ରାୟୋଜକ।
ମଜବୁତ।